କେନ୍ଦୁଝର ବିଜେପି ନଗର ମଣ୍ଡଳର ବରିଷ୍ଠ କାର୍ଯ୍ୟକର୍ତ୍ତା ନିରଞ୍ଜନ ଶତପଥୀଙ୍କ ଦେହାନ୍ତରେ ଶେଷ ଦର୍ଶନ ପାଇଁ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶ୍ରୀ ନିରଞ୍ଜନ 1992 ମସିହାରୁ ବିଜେପି ଦଳର ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା ଭାବେ କାର୍ଯ୍ୟ କରି ଆସୁଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ 2000 ମସିହାରୁ ଅତି ଘନିଷ୍ଠ ଥିଲେ। ପ୍ରତ୍ୟେକ ସମୟରେ ସେ ମୁଖ୍ୟମନ୍ତ୍ରୀଙ୍କ ସହିତ ଛାଇ ପରି ରହିଆସୁଥିଲେ ବୋଲି ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି।
ହଁ, ବଡ଼ ଦୁଃଖର କଥା, ଆମ ଏଇ କେନ୍ଦୁଝର ସହରର ଜଣେ ମୋ ଦଳର କାର୍ଯ୍ୟକର୍ତ୍ତା ଥିଲେ ନିରଞ୍ଜନ ଶତପଥୀ, ନିରୁ ବାବୁ। ସେ ଦଳରେ ବହୁତ ଦିନ କାମ କଲା ପରେ ମଧ୍ୟ ସେ ମୋ ଅଫିସ କାମ କରୁଥିଲେ ଏବଂ ଅଫିସ ଦାୟିତ୍ୱ ବି ତୁଲାଉଥିଲେ। ଏପରିକି ମୁଁ ମୁଖ୍ୟମନ୍ତ୍ରୀ ହେଲା ପରେ ମଧ୍ୟ ସେ ମୋର ଅଫିସ କାମ ତୁଲେଇବା, ସବୁ କାମ କରିବା, ଇଏ ନିରନ୍ତର ଭାବରେ କାମ କରୁଥିଲେ। ଏବଂ ଆଜିକାର ନୁହଁ, ପାଖାପାଖି ପ୍ରାୟ 25 ବର୍ଷରୁ ଉର୍ଦ୍ଧ୍ୱ ଧରିକିରି ନିରନ୍ତର ଭାବରେ ଦଳ କାମ କରିବା ସହିତ ମୋ କାମ କରୁଥିଲେ। ତାଙ୍କର ସମସ୍ତ ଭଲ ମନ୍ଦ କଥା ବି ମୁଁ ବୁଝୁଥିଲି। ଏବଂ ଏବେ ଆମର ଯେଉଁ ଚିଫ୍ ମିନିଷ୍ଟର ଗ୍ରିଭାନ୍ସ ସେଲ୍ର ଯେଉଁ କ୍ୟାମ୍ପ ଗୋଟେ ମଣ୍ଡୁଆରେ କରାହେଇଛି, ମୋ ଯେଉଁ ଘରକୁ କାର୍ଯ୍ୟାଳୟ ହିସାବରେ କରାହେଇଥିଲା, ସେଠି ତାଙ୍କୁ ମଧ୍ୟ ଏବେ ଆପଏଣ୍ଟମେଣ୍ଟ ଲେଟର୍ ବି ଆସିଛି, ଗତ ସପ୍ତାହେ ହେଲାଣି। ସେ ଜଏନ୍ ଗୋଟେ ପ୍ରକାର କରିସାରିଛି। ଏବଂ ସେ ଯାଉଥିଲେ ଗୋଟେ ଚେକଅପ୍ କରିବା ପାଇଁ ଭୁବନେଶ୍ୱରକୁ। ତ ରାସ୍ତାରେ ରାତିରେ କାଲି ବସ୍ରେ ଗଲାବେଳେ ବସ୍ ଖରାପ ହେଲା, ପୁଣି ଆଉ ଗୋଟେ ବସ୍ରେ ସେ କେଉଁଝରକୁ ଫେରୁଥିଲେ, ପୁଣି ଆଉ ଗୋଟେ ବସ୍ରେ ଭୁବନେଶ୍ୱର ଯିବାର ଥିଲା। ଆଉ ସେ ସମୟରେ ତାଙ୍କର ଶାନ୍ତିଲତା କ'ଣ ବସ୍ କହୁଛନ୍ତି, ସେଥିରେ ସେ ଫେରୁଥିବା ସମୟରେ 2:30 ପାଖାପାଖିରେ ତାଙ୍କର ହାର୍ଟ ଷ୍ଟ୍ରୋକ୍ ହେଲା ବୋଲି ଯାହା କହୁଛନ୍ତି, ସେଥିରେ ଦେହାନ୍ତ ହେଇଛି। ନିରଞ୍ଜନ ଶତପଥୀ ଜଣେ ସମାଜସେବୀ, ପରୋପକାରୀ ଥିଲେ। ସେ ଲୋକଙ୍କର ବହୁତ ଉପକାର କାମ କରୁଥିଲେ, ଦଳର କାମ କରୁଥିଲେ, ଦଳ ମାଧ୍ୟମରେ ବି ବହୁତ ସେବା କରୁଥିଲେ। ରାତି 2ଟା 3ଟା ଯେତେବେଳେ ଯିଏ ବି ଯାହାର କାମ ପଡ଼ିଲା ସେ ସେବା କରୁଥିଲେ। ସାଧାରଣ ଲୋକଟେ ହେଲେ ମଧ୍ୟ ସେ ପର ଉପକାରୀ ଏବଂ ଜଣେ ସମାଜସେବୀ ଥିଲେ। ଏବଂ ସିଏ ଦଳ ମାଧ୍ୟମରେ, ଆମ ମାଧ୍ୟମରେ ବି ଅନେକ କାମ ସେ କରୁଥିଲେ। ଆଉ ଦୁର୍ଭାଗ୍ୟ କଥା, ବିଚିତ୍ର ଭଗବାନଙ୍କର କ'ଣ ବିଧାନ ଅଛି ସେ କଥା ତ ଆମେ ଜାଣିନାହୁଁ, ସେ ତାଙ୍କର ଆଜି ଦୁଃଖଦ ଦେହାନ୍ତ ହେଇଛି। ଏବଂ ଆଜି ଆମର ଅଲ୍ ପାର୍ଟି ମିଟିଂ ଥିଲା। ଆସନ୍ତାକାଲି ଯେହେତୁ ବିଧାନସଭା ଅଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିଧାୟକ ଦଳ ବୈଠକ ଥିଲା। ବିଧାୟକ ଦଳ ବୈଠକ ସବୁ ସାରିଲା ପରେ ମୁଁ ତୁରନ୍ତ ଭୁବନେଶ୍ୱରରୁ ଏଠି ଆସିକି ପହଞ୍ଚିଲି। ସେ ଟିକେ ଅପେକ୍ଷା କରିଥିଲେ ଏବଂ ତାଙ୍କର ଶେଷ ଦର୍ଶନ କଲି ଏବଂ ବର୍ତ୍ତମାନ ଶ୍ମଶାନକୁ ତାକୁ ନିଆଯାଉଛି। ମୁଁ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ତାଙ୍କର ଶୋକସନ୍ତପ୍ତ ଯେଉଁ ପରିବାର ଅଛି, ପରିବାରରେ କିଭଳି ଭାବରେ ସୁଖ ଆସିବ, ଆଉ ପୁଣି ଭଲ ଦିନ ଆସିବ ଏବଂ ସେମାନଙ୍କର ଥଇଥାନ କେମିତି ହେଇପାରିବ, ନିଶ୍ଚିତ ଭାବରେ ମୁଁ ତାକୁ ନିଜେ ଦେଖିବି ଏବଂ ତାହାର ମଧ୍ୟ ସମାଧାନ କରିବି। ଆଶା କରିବି ନିଶ୍ଚିତ ଭାବରେ ତାଙ୍କ ପରିବାର ସର୍ବମଙ୍ଗଳ ହେଉ। ଓଁ ଶାନ୍ତି।
ଆଜି ତାଙ୍କ ମୃତ୍ୟୁ ଖବର ପାଇ ମୁଖ୍ୟମନ୍ତ୍ରୀ ତାଙ୍କ ବିଭିନ୍ନ ଜରୁରୀ କାର୍ଯ୍ୟକ୍ରମ ବାତିଲ କରି ନିରଞ୍ଜନଙ୍କ ଶେଷ ଦର୍ଶନ ସହ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।